ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ସର୍ବତ୍ର ଦେଖାଯାଉଥିବା ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ର ଶକ୍ତି ଅଛି, ତାହାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହି ବୃକ୍ଷଟିର ଅମୂଲ୍ୟ ବରଦାନ ଫଳରେ ଯେକୌଣସି ବ୍ୟକ୍ତିର ଅସମ୍ଭବ ଧନ ବୃଦ୍ଧି ହୋଇଥାଏ। ଯଦି ଏହାକୁ ବ୍ୟବସାୟୀ ଭାଇମାନେ ବ୍ୟବହାର କରିବେ, ସେମାନଙ୍କର ବ୍ୟବସାୟରେ ପ୍ରଚୁର ଲାଭ ହେବ, ଯାହାଦ୍ୱାରା କି ଧନ ବୃଦ୍ଧିର ଏଭଳି ମାତ୍ରାରେ ଘଟିବ, ଜୀବନଟି ଅତ୍ୟନ୍ତ ସୁଖମୟ ହୋଇପାରିବ। ଯେଉଁ ଛାତ୍ରଛାତ୍ରୀମାନେ ଆଜି ପର୍ଯ୍ୟନ୍ତ ସଂଘର୍ଷରତ ଅଛନ୍ତି, କୌଣସି ଜାଗାରେ ଚାକିରିଟିଏ ପାଇପାରୁନାହାନ୍ତି, ସେମାନେ ଯଦି ଏହି ତନ୍ତ୍ର ବୃକ୍ଷର ସହାୟତା ନେବେ, ସେମାନଙ୍କୁ ନିଶ୍ଚିତ ସେମାନଙ୍କର ଡ୍ରିମ୍ ଜବ୍ଟି ମିଳିବ। ଏତଦ୍ ବ୍ୟତୀତ ଯେଉଁ ରାଜନୀତିର ଭାଇ ସେମାନଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ଚାହାନ୍ତି ତାଙ୍କର ଦଳ ମଧ୍ୟରେ, ସେମାନେ ଯଦି ଏହାର ସହାୟତା ନେବେ, ସେମାନଙ୍କର ଦଳ ବିଜୟପ୍ରାପ୍ତ କରିବ ଏବଂ ସେମାନେ ରାଜନୀତିରେ ଏକ ସଫଳ ରାଜନୀତିଜ୍ଞ ଭାବେ ପରିଗଣିତ ହେବେ। ଏତଦ୍ ବ୍ୟତୀତ ଯେଉଁମାନେ ଧାର କରଜରେ ବୁଡ଼ିକି ରହିଛନ୍ତି, ଋଣ ବୋଝରେ ସେମାନଙ୍କର ସବୁବେଳେ ମନସ୍ତାପ ରହୁଛି, ସେମାନେ ଯଦି ଏହାକୁ ବ୍ୟବହାର କରିବେ, ସେମାନେ ଅତି ଶୀଘ୍ର ଋଣ କରଜରୁ ମୁକ୍ତି ହେବେ। ଏତଦ୍ ବ୍ୟତୀତ ଯେଉଁମାନେ ସବୁବେଳେ ମାନସିକ ଚିନ୍ତାଧାରାରେ ବ୍ୟତିବ୍ୟସ୍ତ ରହିକରି ସବୁବେଳେ ଟେନସନ୍, ଡିପ୍ରେସନର ଶିକାର ହେଉଛନ୍ତି, ଡାକ୍ତର ବୈଦ୍ୟମାନଙ୍କ ପାଖକୁ ଦୌଡ଼ି ଦୌଡ଼ିକି ନୟାନ୍ତ ହେଉଛନ୍ତି, ମାତ୍ର ସେମାନଙ୍କର ଡିପ୍ରେସନ କମୁନି ଏବଂ ଏହି ଡିପ୍ରେସନ ଦୋଷରୁ ବ୍ଲଡ ପ୍ରେସର ଭଳି ଦୁରାରୋଗ୍ୟ ବ୍ୟାଧିର ଶିକାର ହେଉଛନ୍ତି, ସେମାନେ ଯଦି ଏହି ତନ୍ତ୍ର ବୃକ୍ଷର ସହାୟତା ନେବେ, ଦେଖିବେ ତାଙ୍କର ଡିପ୍ରେସନ ଏବଂ ଟେନସନ ସବୁ କୁଆଡ଼େ ପାଣି ଫୋଟକା ପରି ମିଳେଇଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ସୁଧାର ବାଟକୁ ଆସିବ, ସେମାନେ ପୂର୍ବରୁ କଳ୍ପନା ବି କରିନଥିବେ। ଏହା ଛଡ଼ା ଯେଉଁମାନଙ୍କର ଜୀବନରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଅସ୍ଥିରତା ଲାଗି ରହୁଛି, କୌଣସି ସ୍ଥାନରେ ସେମାନେ ବସା ଉଠା କରିପାରୁନାହାନ୍ତି, ଦେଖିବେ ଏଭଳି ପ୍ରଭାବ ସେମାନଙ୍କ ଜୀବନ ଉପରେ ପଡ଼ିବ, ସେମାନଙ୍କର ସମସ୍ତ ଦୁଃଖ ଏବଂ ଅଶାନ୍ତି ଦୂର ହୋଇଯିବ ଜୀବନର ପରିସର ମଧ୍ୟରୁ। ଏବଂ ଯେଉଁମାନଙ୍କର ଗୃହରେ ତନ୍ତ୍ରମନ୍ତ୍ରର ପ୍ରୟୋଗ କେହି ଦୁଷ୍ଟ ବ୍ୟକ୍ତି କରିଥାନ୍ତି, ସେମାନେ ଯଦି ଏହାର ସହାୟତା ନେବେ, ସେମାନଙ୍କର ଗୃହରୁ ସମସ୍ତ ତନ୍ତ୍ରମନ୍ତ୍ର ପ୍ରୟୋଗ କଟିଯିବ, ବ୍ୟକ୍ତି ଉପରୁ ତନ୍ତ୍ରମନ୍ତ୍ରର ପ୍ରୟୋଗ କଟିଯିବ, ଗୃହର ସମସ୍ତ ବାସ୍ତୁଦୋଷ ଦୂର ହୋଇକରି ଗୃହରେ ଶାନ୍ତି ବିରାଜମାନ କରିବ। ଅତଏବ ଆପଣମାନେ ଯଦି ଏଇଭଳି ବିଭିନ୍ନ ପ୍ରକାର ଜୀବନର ସମସ୍ୟା ଦେଇ ଗତି କରୁଛନ୍ତି, ଏହି ତନ୍ତ୍ର ବୃକ୍ଷର ସହାୟତା ନିଅନ୍ତୁ। ଆପଣଙ୍କର ଜୀବନର ପ୍ରତ୍ୟେକଟି କ୍ଷେତ୍ର ଏତେ ସୁନ୍ଦର ଏବଂ ଏତେ ମଜବୁତ ହେବ, ଏହି ବୃକ୍ଷଟିକୁ କଦାପି ଭୁଲି ପାରିବେ ନାହିଁ। ତେବେ କିଭଳି ଆପଣ ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ବୃକ୍ଷର ଅମୂଲ୍ୟ ବରଦାନକୁ ବ୍ୟବହାର କରିକିରି ସୁଫଳତା ଲାଭ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ବୃକ୍ଷର ଯେଉଁ ଅମୂଲ୍ୟ ଶକ୍ତିଶାଳୀ ଗୁଣ ତାହା କିପରି ଏବଂ ଆମେ ତାକୁ କିଭଳି ଜୀବନର ବିଭିନ୍ନ କ୍ଷେତ୍ରରେ ଆମେ ବ୍ୟବହାର କରି ସୁଫଳତା ଲାଭ କରିପାରିବା, ନିଜର ଧନ ବୃଦ୍ଧି କରିବା ସହ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିପାରିବା। ତେବେ ଆପଣମାନେ ଯାହା ଚିତ୍ରରୁ ଲକ୍ଷ୍ୟ କରୁଥିବେ, ଇଏ ହେଉଛି ଆପଣଙ୍କର ବରଗଛ। ବରଗଛ ହେଉଛି ଆପଣଙ୍କର ଗଛ ଭିତରେ ଶ୍ରେଷ୍ଠ, ସେଥିପାଇଁ ଇଏ ବରଗଛ। ବରଗଛର ଆକୃତି, ଆୟତନକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ହିଁ ଆସେ, ହୁଏତ ଏହାରି ମଧ୍ୟରେ ସେଭଳି କୌଣସି ଦିବ୍ୟଶକ୍ତି ବାସସ୍ଥାନ କରୁଛି। ଏହି ବରଗଛ ମଧ୍ୟରେ ସ୍ୱୟଂ ମହାଦେବ ଶିବଶଙ୍କର ବାସସ୍ଥାନ ଥାଏ। କରୁଣାମୟ ବିଷ୍ଣୁ ମଧ୍ୟ ଏହି ଗଛରେ ବାସସ୍ଥାନ କରିଥାନ୍ତି। ବରଗଛର ଯେଉଁ ଓହଳ ଏବଂ ତାର ଯେଉଁ ଚେର ଶିବଙ୍କର ଜଟା ସାଙ୍ଗରେ ସମାନ। ଯେଭଳି ଶିବଙ୍କର ଜଟା ସୀମାହୀନ ବ୍ୟାପ୍ତ କରିଥାଏ, ସେଇଭଳି ଭାବରେ ଏ ବରଗଛର ଚେରଟି ମାଟି ତଳେ ବିସ୍ତୃତ ଭାବରେ ବହୁତ ବାଟ ଲମ୍ବିଥାଏ ଏବଂ ଏହାର ଯେଉଁ ଓହଳ ସବୁ ଓହଳିଥାଏ, ସିଏ ମଧ୍ୟ ମାଟି ଭେଦ କରିକିରି ପାତାଳ ପର୍ଯ୍ୟନ୍ତ ଚାଲିଯାଇଥାଏ। ଏହି ବୃକ୍ଷର ଯେଉଁ ଦିଗନ୍ତ ବିସ୍ତାରୀ ଚେର, ଏହି ଚେରକୁ ଯେଉଁମାନେ ବ୍ୟବହାର କରନ୍ତି, ସେଇଭଳି ଭାବରେ ସେମାନଙ୍କର ଉନ୍ନତି ମଧ୍ୟ ସେଭଳି ଦିଗନ୍ତ ସ୍ତରକୁ ଯାଇଥାଏ, ଯାହାଦ୍ୱାରା କି ବ୍ୟକ୍ତି ଏତେ ସମୃଦ୍ଧ ହୁଏ, କଳ୍ପନାତୀତ ଏହା। ଏହି ବୃକ୍ଷର ଯେଉଁ ଅମୂଲ୍ୟ ଚେର, ସେ ଚେରଟିକୁ ଯଦି ଆପଣ ସୋମବାର କିମ୍ବା ଶନିବାର ଦିନ ସଂଗ୍ରହ କରନ୍ତି ତାର ପୂର୍ବ ପଟରୁ, ତେବେ ଆପଣ ଏହାର ଅଦ୍ଭୁତ ଶକ୍ତିଶାଳୀ ଗୁଣ ଲକ୍ଷ୍ୟ କରିବେ। ଯଦି ଆପଣ ଶନିବାର କିମ୍ବା ସୋମବାରର ପୂର୍ବଦିନ ଏହି ବରଗଛକୁ ନିମନ୍ତ୍ରଣ କରିକିରି ଆସିବେ ଏବଂ ତାର ପରଦିନ ଆପଣ ଯାଇକରି ଏହାର ଚେରକୁ ପୂର୍ବ ଭାଗରୁ ସଂଗ୍ରହ କରିବେ, ତେବେ 8 ଗୋଟି ଚେର ଏହାକୁ ସଂଗ୍ରହ କରିବାକୁ ଅଛି। ଆପଣ 8 ଗୋଟି ଚେର ଯେକୌଣସି ଶନିବାର କିମ୍ବା ସୋମବାର ଦିନ ନେଇକରି ଘରକୁ ଆସନ୍ତୁ ଏବଂ ତାର ପୂର୍ବ ପଟରୁ ହିଁ ଆଣିବେ। ଅନେକ ଦର୍ଶକ ବୃକ୍ଷର ପୂର୍ବ ପଟ କ'ଣ ଜାଣିପାରନ୍ତି ନାହିଁ, ଆମକୁ ବେଳେବେଳେ କମେଣ୍ଟ ବକ୍ସରେ ପଚାରନ୍ତି। ଆପଣ ବୃକ୍ଷର ନିମ୍ନ ଦେଶକୁ, ଯେଉଁ ମାଟି ଅଂଶ, ଭୂମି ଅଂଶକୁ କାଳ୍ପନିକ ଭାବରେ ଚାରି ଭାଗରେ ବିଭକ୍ତ କରିବେ। ଯେଉଁ ଭାଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ହେଉଛି ବୃକ୍ଷର ପୂର୍ବ ଭାଗ। ଆପଣ ସେଇ ପୂର୍ବ ଭାଗରୁ ଏହାର ଚେରରୁ 8 ଖଣ୍ଡ ଅତ୍ୟନ୍ତ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଅଂଶ ଆଣିବେ। ଆଣିକରି ତାକୁ ଭଲ ଭାବରେ ଗଙ୍ଗା ଜଳରେ ଧୌତ କରିନେବେ। ଯଦି ଗଙ୍ଗା ଜଳ ଆପଣଙ୍କ ପାଖରେ ନଥାଏ, ତେବେ ଶୁଦ୍ଧ ଜଳରେ ମଧ୍ୟ ଧୌତ କରିପାରିବେ। ଏହାକୁ ଧୌତ କରିସାରିଲା ପରେ ସେଥିରେ ସିନ୍ଦୁର, ହଳଦୀ ଏବଂ ଅକ୍ଷତ ବା ଅରୁଆ ଚାଉଳ ଏହାକୁ ପକେଇକରି ଗୋଟେ ଲାଲ ରୁମାଲ ହେଉ କିମ୍ବା ଲାଲ କପଡ଼ାରେ ହେଉ ତାକୁ ରଖି ମହାଦେବ ଶିବଶଙ୍କରଙ୍କର ଚରଣ ତଳେ ରଖିବେ। ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ ଏବଂ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 108 ବାର ରୁଦ୍ରାକ୍ଷ ମାଳା ଜପନ କରିବେ କିମ୍ବା ସେଭଳି ବିନା ମାଳାରେ ମଧ୍ୟ ଆପଣ ଜପନ କରିପାରିବେ। ଜପନ କରିସାରିଲା ପରେ ଆପଣ ଏହି 8 ଗୋଟି କ୍ଷୁଦ୍ର ଚେରକୁ ଆପଣ ସେହି ଲାଲ ରୁମାଲ ହେଉ ବା ଲାଲ କପଡ଼ାରେ ହେଉ ବାନ୍ଧିକିରି ଯଦି ଆପଣଙ୍କର ଗୃହର ଧନଭଣ୍ଡାରରେ ରଖୁଛନ୍ତି କିମ୍ବା ବ୍ୟବସାୟ ସ୍ଥଳୀର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଦେଖିବେ ଆପଣଙ୍କର ଧନର ଆଗମନ ଏଭଳି ମାତ୍ରାରେ ଘଟିବ, ଆପଣଙ୍କର ସମସ୍ତ ଧନାଭାବ ସମସ୍ୟା ଚୁଟକିରେ ଦୂର ହୋଇଯିବ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଘରେ ସବୁବେଳେ ମାନସିକ ଅସ୍ଥିରତା ଲାଗି ରହୁଥାଏ, ଘର ଭିତରେ ଜମା ବସିବାକୁ ଭଲ ଲାଗୁନଥାଏ, ଯେତେ ଚେଷ୍ଟା କଲା ପରେ ମଧ୍ୟ ଘରେ ମାନସିକ ସ୍ଥିରତା ବଜାୟ ରହୁନଥାଏ, ଯେତେବେଳେ ନକାରାତ୍ମକ ଶକ୍ତି ଘର ଭିତରେ ସେଭଳି ପ୍ରବେଶ କରିଥାଏ କିମ୍ବା କୌଣସି ଦୁଷ୍ଟ ବ୍ୟକ୍ତି ତନ୍ତ୍ରମନ୍ତ୍ର ପ୍ରୟୋଗ ଆପଣଙ୍କ ଉପରୁ କରିଦେଇଥାନ୍ତି, ଏଇଭଳି ଅବସ୍ଥାରେ ଆପଣ କ'ଣ କରିବେ ନା ଦୁଇ ଗୋଟି ବରପତ୍ରକୁ ଆଣିବେ। ଯେକୌଣସି ସୋମବାର ହେଉ କିମ୍ବା ଶନିବାର ହେଉ, ଆଣିକରି ସେଇ ବରପତ୍ରକୁ ଭଲ ଭାବରେ ଧୌତ କରିନେବେ। ସେଥିରେ 8 ଗୋଟି ଶ୍ରୀକର୍ପୂର, 8 ଗୋଟି ଲବଙ୍ଗ ଏବଂ 8 ଗୋଟି ସବୁଜ ରଙ୍ଗର ଅଳିଚ ଏହାକୁ ରଖିକରି ଆପଣ ଅଗ୍ନି ସଂଯୋଗ କରିବେ। ଅଗ୍ନି ସଂଯୋଗ କଲା ପରେ ସେ ଯେଉଁ ଧୂଆଁ ବାହାରିବ, ସେ ଧୂଆଁକୁ ଆପଣ ନିଜର ଶରୀର ଏବଂ ଗୃହର ଚତୁଃପାର୍ଶ୍ୱରେ ଥରେ ବୁଲେଇ ଆଣିବେ। ଏହାକୁ ଆପଣ ସେଇ ବରପତ୍ର ଉପରେ ହିଁ ଆପଣଙ୍କୁ ଏହାର ଧ୍ୱନି ସୃଷ୍ଟି କରିବାକୁ ପଡ଼ିବ। ଏତିକୁ ଆପଣ କରିକି ଦେଖନ୍ତୁ, ଆପଣଙ୍କର ଗୃହରେ ସମସ୍ତ ନକାରାତ୍ମକ ଶକ୍ତି ବିଦାୟ ନେବ, ଗୃହରେ ଶାନ୍ତି ବିରାଜମାନ କରିବ, ଗୃହର ସମସ୍ତ ଉନ୍ନତି ହେବାକୁ ଲାଗିବ। ଏବଂ ଯଦି ହଠାତ୍ ତନ୍ତ୍ର ପ୍ରୟୋଗ ବେଳେ ଆପଣ ଏହି କ୍ରିୟାଟିକୁ କରିନିଅନ୍ତି, ତ ତନ୍ତ୍ର ପ୍ରୟୋଗ ଆଦୌ ବେଶୀ ସମୟ ରହିପାରିବ ନାହିଁ, ସାଙ୍ଗେ ସାଙ୍ଗେ ତାହା ପ୍ରତିହତ ହେବ। ଏତଦ୍ ବ୍ୟତୀତ ଯେଉଁମାନେ ଧାର କରଜରେ ବୁଡ଼ିକି ରହୁଛନ୍ତି, ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି, ଟେନସନ୍ ଡିପ୍ରେସନର ଶିକାର ହେଇକରି ଡାକ୍ତର କବିରାଜମାନଙ୍କ ପାଖକୁ ବାରମ୍ବାର ଯାଉଛନ୍ତି, ସେମାନଙ୍କୁ ଏଠି ମୁଁ ଗୋଟେ ପରାମର୍ଶ ଦେବି। ସେମାନେ ଏହି ବରଗଛର ଯେଉଁ ମାଟି, ଯେଉଁ ଚେର ମଧ୍ୟସ୍ଥ ଯେଉଁ ମାଟି ଅଛି, ସେ ମାଟିଟିକୁ ତାର ସେ ପୂର୍ବ ପଟରୁ ସଂଗ୍ରହ କରିକିରି ଆଣିକିରି ଘରେ ଡିବାରେ ପୂରେଇକି ରଖନ୍ତୁ। ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କ ହାତର ଯେଉଁ ପ୍ରଥମ ତିନି ଆଙ୍ଗୁଳି, ପ୍ରଥମ ରହୁଛି ଆପଣଙ୍କର ତର୍ଜନୀ ଆଙ୍ଗୁଳି ବା ଯାହାକୁ ବିଶି ଆଙ୍ଗୁଳି କୁହାଯାଏ ଏବଂ ତାପରଟି ମଧ୍ୟମ ଆଙ୍ଗୁଳି, ଯାହାକି ଆପଣଙ୍କର ହାତ ପାପୁଲିର ସବୁଠାରୁ ବଡ଼ ଆଙ୍ଗୁଳି, ଏବଂ ତା ପାଖଟି ହେଉଛି ଆପଣଙ୍କର ଅନାମିକା ଆଙ୍ଗୁଳି। ଏଇ ତିନୋଟି ଆଙ୍ଗୁଳିରେ ଆପଣ ଏଇ ମାଟି ନେଇକରି ଆପଣଙ୍କ ମଥାରେ ତ୍ରିପୁଣ୍ଡ ତିଲକ ବ୍ୟବହାର କରନ୍ତୁ। ତ୍ରିପୁଣ୍ଡ ତିଲକ ବହୁତ ଦର୍ଶକ କ'ଣ ଜାଣିପାରୁନଥିବେ। ତ୍ରିପୁଣ୍ଡ ତିଲକ ହେଉଛି ଆପଣଙ୍କର ଏହି ତିନି ଆଙ୍ଗୁଳିରେ ଯେଉଁ ରେଖାଖଣ୍ଡ ଆପଣ କପାଳ ଉପରେ ଟାଣନ୍ତି ବାମରୁ ଡାହାଣ ପଟକୁ। ଆପଣ ଦେଖିଥିବେ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗର ଫଟୋ ଦେଖିଥିବେ, ସେଥିରେ ଆପଣ ଦେଖିବେ ତିନି ଗାର ଶିବଲିଙ୍ଗ ଉପରେ ପଡ଼ିଥିବ। ଏହାକୁ କୁହନ୍ତି ତ୍ରିପୁଣ୍ଡ ତିଲକ। ଏହା ଅତ୍ୟନ୍ତ ଶକ୍ତିଶାଳୀ। ଏହାକୁ ଯେଉଁମାନେ ତ୍ରିପୁଣ୍ଡ ତିଲକ ତାଙ୍କର ମଥାରେ ବ୍ୟବହାର କରିଥାନ୍ତି, ତାଙ୍କର ସର୍ବପ୍ରକାର ଡିପ୍ରେସନ୍, ଟେନସନ୍ ମଥା ମଧ୍ୟରୁ ହଟିଯାଇଥାଏ। କୌଣସି ଦୁଷ୍ଟ ଗ୍ରହର ପ୍ରଭାବ ତାଙ୍କ ଉପରୁ ହଟିଯାଇଥାଏ। ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାନ୍ତି, ତାହା ମଧ୍ୟ ହଟିଯାଇଥାଏ। ଶନି ଗ୍ରହଙ୍କ ଯଦି ଖରାପ ଅବସ୍ଥାନ ଚାଲିଥାଏ ବ୍ୟକ୍ତିର ଜୀବନ ଉପରେ, ଯାହାକି ଅତ୍ୟନ୍ତ ଦୁର୍ଦ୍ଦଶମୟ ସ୍ଥିତିକୁ ନେଇଯାଇଥାଏ, ତାହା ମଧ୍ୟ ଅଚିରେ ହଟିଯାଇଥାଏ। ଆପଣ ଏଇ ତ୍ରିପୁଣ୍ଡ ତିଲକକୁ ଏଇଭଳି ଭାବରେ ମଥାର ବାମ ପଟରୁ ଡାହାଣ ପଟ ପର୍ଯ୍ୟନ୍ତ ଆପଣଙ୍କର ସିଧା ହାତର ତିନୋଟି ଆଙ୍ଗୁଳି ସହାୟତାରେ, ତର୍ଜନୀ, ମଧ୍ୟମା ଏବଂ ଅନାମିକା, ଏଇ ତିନୋଟି ଆଙ୍ଗୁଳି ସହାୟତାରେ ଆପଣ ତ୍ରିପୁଣ୍ଡ ତିଲକକୁ ଟାଣି ନିଅନ୍ତୁ ଠିକ୍ ଶୋଇବାକୁ ଯିବା ସମୟରେ। ଏବଂ ଆପଣ ଏହି କ୍ରିୟାଟିକୁ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଏହାର ପ୍ରଗାଢ଼ ଶକ୍ତି ଆପଣଙ୍କ ଜୀବନରୁ ସମସ୍ତ ଟେନସନ୍ ଏବଂ ଡିପ୍ରେସନ୍ ଦୂରେଇ ଯିବ। ସମସ୍ତ ଋଣ ବୋଝରୁ ଆପଣ ମୁକ୍ତ ହୋଇଯିବେ। ଆପଣଙ୍କର ଧନ ଅଭାବର ଯେଉଁ ସମସ୍ୟା, ତାହା ଦୂରୀଭୂତ ହେବ। ପ୍ରବଳ ଧନ ଆପଣଙ୍କ ଆୟ ହେବ, ଯାହାଦ୍ୱାରା କି ଆପଣଙ୍କ ଜୀବନଟି ଅତ୍ୟନ୍ତ ସରସ ସୁନ୍ଦରତା ସହ ଗତି କରିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ଅମୂଲ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ କେହି ଏହାରି ମାଧ୍ୟମରେ କିଛି ସଫଳତା ପାଇଲେ ଆପଣଙ୍କୁ ସେ ଅଶେଷ କଲ୍ୟାଣ ପ୍ରଦାନ କରିବ ଏବଂ ତତ୍ସହ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ମଧ୍ୟ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।